ପଦାର୍ପଣ ଋତୁରେ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଦଳ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ 2022 ଟାଇଟଲ ଜିତିଛି। ଦଳ ଫାଇନାଲରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହିତ ଦଳ ମଧ୍ୟ ଇତିହାସ ସୃଷ୍ଟି କରିଛି। ଡେବ୍ୟୁ ସିଜନରେ ଟାଇଟଲ ଜିତିବାରେ ଗୁଜୁରାଟର ଦଳ କେବଳ ଦ୍ୱିତୀୟ ଦଳ। ଏହା ପୂର୍ବରୁ 2008ରେ ରାଜସ୍ଥାନ ରୟାଲ୍ସ ସେନ୍ ୱାର୍ନଙ୍କ ଅଧିନାୟକତ୍ୱରେ କରିଥିଲା। ଟି20 ଲିଗ୍ର 15ତମ ସିଜନରେ ଗୁଜୁରାଟ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମ ଥର ପାଇଁ ସୁଯୋଗ ପାଇଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 9 ୱିକେଟ୍ ପାଇଁ 130 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଗୁଜୁରାଟ 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଛି। ତେବେ ଆସନ୍ତୁ ଜାଣିବା ଗୁଜୁରାଟ ବିଜୟର ପାଞ୍ଚ ବଡ଼ କାରଣ। ଗୁଜୁରାଟ ଟାଇଟନ୍ସ ଚଳିତ ସିଜନରେ ଟାର୍ଗେଟକୁ ଗୋଡ଼ାଇବାରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ଦଳ ନଅଟି ମ୍ୟାଚ୍ ମଧ୍ୟରୁ ଆଠଟି ଜିତିଛି। ଏହିପରି ଟସ୍ ଜିତିବା ପରେ ବ୍ୟାଟିଂ କରିବାକୁ ସାମସନଙ୍କ ନିଷ୍ପତ୍ତି ଭୁଲ ବୋଲି ପ୍ରମାଣିତ ହୋଇଥିଲା। ଦଳ ଏପରିକି 150 ରନ୍ ସ୍କୋର କରିପାରିନଥିଲା। ରାଜସ୍ଥାନ ପ୍ରଥମେ ଭଲ ଖେଳିବା ଆରମ୍ଭ କଲା। ଗୋଟିଏ ସମୟରେ ସ୍କୋର ଗୋଟିଏ ୱିକେଟରେ 60 ରନ୍ ଥିଲା, କିନ୍ତୁ ପରବର୍ତ୍ତୀ 38 ରନ୍ କରିବାରେ ଦଳ 5 ୱିକେଟ୍ ହରାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ତିନି ଓ ରସିଦ ଖାନ ଗୋଟିଏ ୱିକେଟ୍ ନେଇଥିଲେ। ଏହି କାରଣରୁ ରୟାଲ୍ସ ଦଳ ଏକ ବଡ଼ ସ୍କୋର କରିପାରିନଥିଲା। ଉତ୍କୃଷ୍ଟ ଫର୍ମରେ ଚାଲୁଥିବା ଜସ୍ ବଟଲର କେବଳ 39 ରନ୍ ସ୍କୋର କରିପାରିଥିଲେ। ସେ ଚଳିତ ସିଜନରେ 850ରୁ ଅଧିକ ରନ୍ ସଂଗ୍ରହ କରିଥିଲେ, କିନ୍ତୁ ସେ ଫାଇନାଲରେ ବିଫଳ ହୋଇଥିଲେ। ପାଣ୍ଡ୍ୟା କେବଳ ତାଙ୍କ ୱିକେଟ୍ ନେଇନଥିଲେ, ବରଂ ସାମସନଙ୍କୁ ମଧ୍ୟ ପାଭିଲିୟନ ପଠାଇଥିଲେ। ସେ 4 ଓଭରରେ ମାତ୍ର 17 ରନ୍ ଦେଇ ତିନି ୱିକେଟ୍ ନେଇଥିଲେ। ଏଥିସହ ରସିଦ 4 ଓଭରରେ ମାତ୍ର 18 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ରେ ପାଞ୍ଚ ଜଣ ବୋଲରକୁ ଏକାଦଶରେ ସାମିଲ କରିଥିଲେ, ଯେଉଁମାନେ ଅତି କମ୍ରେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏ କାରଣରୁ ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଓଭରରେ ମୁକ୍ତ ଭାବରେ ଖେଳିପାରିନଥିଲେ। ଗୁଜୁରାଟ ଭଲ ଆରମ୍ଭ କରିନଥିଲା। ଦଳ 23 ରନ୍ ପାଇଁ ଦୁଇ ୱିକେଟ୍ ହରାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମନ ଗିଲ୍ ଏକ ବଡ଼ ଭାଗିଦାରୀ କରି ବିଜୟ ନିଶ୍ଚିତ କରିଥିଲେ। ଗିଲ୍ ଶେଷ ପର୍ଯ୍ୟନ୍ତ not out ଥିଲେ।